ହେ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ପ୍ଲିଜ୍ କ୍ଷମା କରିବେ, ମୋର ବ୍ୟାଣ୍ଡ ବାଜିଯାଇଛି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ଯଦି ଆଜି ମୋ ଟୋନ୍ଟା କିଛି ଅଲଗା ଶୁଣାହେଉଛି, ଦେନ୍ ପ୍ଲିଜ୍ ଏକ୍ସକ୍ୟୁଜ୍ ମି, କାହିଁକିନା ମୋତେ ବି ଜୋରଦାର ଥଣ୍ଡା ହେଇଯାଇଛି। ତ ଇରାର ଦେହ ଭଲ ଅଛି। ଇରାର ମାନେ ଥଣ୍ଡା ଯେଉଁଟା ଥିଲା, ସେଇଟା ଥଣ୍ଡା ଟିକେ କମିଯାଇଛି। ମାନେ ଟେମ୍ପରେଚର୍ ତ ଆସେନି ତାର ବିଲକୁଲ ବି। ତାକୁ ଯେଡ଼ିକି ଜୋରେ ଥଣ୍ଡା ହେଇଥିଲା, ମାନେ ଯେଉଁ ପୁରା ବ୍ରିଥ୍ କରିପାରୁନଥିଲା, ଏବେ ସେଇଟା ଟିକେ ମାନେ ଅଛି, ନର୍ମାଲ୍ ଅଛି। ମୁଁ ତ କହିବିନି କମ୍ପ୍ଲିଟଲି ଭଲ ହେଇଯାଇଛି, କାହିଁକିନା ଥଣ୍ଡା ଫଣ୍ଡା ହେଲେ ସେ ଯାହା ବି ହେଲେ ଟିକେ ରହିବ, ମାନେ 5-6 ଦିନ ଖଣ୍ଡେ ରହିବ। ଥଣ୍ଡା ହେବ, ଥଣ୍ଡା ପରେ କଫ ହେବ, କଫ ପରେ ଭୋମିଟ୍, କାହିଁକିନା ଛୋଟ ପିଲାମାନେ ତ ବାହାର କରିପାରିବେନି, ଭୋମିଟ୍ ହେବ। ତ ଇରାର କାଲି ରାତିରେ ବି ସେମିତି ବହୁତ ଡେରିରେ ସେ ଶୋଇଲା। ଆଉ ତାକୁ ମାନେ ସେ ଯେଉଁ ସୋରିଷ ତେଲ ମାଲିସ କରି କରି ତାର ଟିକେ ଆକ୍ଚୁଆଲି କମିଯାଇଛି। ମୁଁ ମାନେ ସେଇଟା ଗୋଟେ ବହୁତ ଭଲ କାମ ଦେଇଛି। ଆଉ ତାର ଡକ୍ଟର ବି ଦେଇଥିଲେ ତାର ମେଡ଼ିସିନ ଫେଡ଼ିସିନ, ଯାହା କଫ୍ ସିରପ୍ ଯାହା ବି ଦେଇଥିଲେ, ସେଗୁଡ଼ାକ ମାନେ ଡକ୍ଟର ଫୋନ୍ରେ କହିଦେଇଥିଲେ। ଆମେ ସେ ଓଭର the counter ମିଳୁଥିଲା, ତାକୁ ନେଇ ଆସିଥିଲୁ। ତ ଏଇଆ ଲାଗୁଛି ସିଜନାଲ୍ ବୋଲିକା, କାହିଁକି ନା ମୋତେ ବି ହେଇଛି, ମୋତେ ବି ତାଠାରୁ ଡେଇଁଲା, କାହିଁକିନା ମୁଁ ତା ପାଖରେ ରହୁଛି। ପ୍ରଭାତକୁ ହେଇନି, ନାନୀକୁ ବି ହେଇଯାଇଛି ଥଣ୍ଡା ଟିକେ ଜୋରଦାର। ତ ଆମେ ଦୁଇ ଜଣ ଟିକେ ଇରା ସାଙ୍ଗରେ ବେଶୀ ରହୁ, ସେଇଥିପାଇଁକା ଆମ ଦୁଇ ଜଣଙ୍କୁ ଡେଇଁ ଯାଇଛି। ତ ଆଜି ହେଉଛି ତାର କୋଭିଡ଼ ଟେଷ୍ଟ। ତାର କାଲି ଆକ୍ଚୁଆଲି ହେଲାନି, କାହିଁକି ନା ଡକ୍ଟର କହିଲେ କି 2 ଦିନ 3 ଦିନ ପରେ ହିଁ ମାନେ ଆପଏଣ୍ଟମେଣ୍ଟ ମିଳିବ। ତ ଆଜି 4ଟା ବେଳକୁ ଅଛି ତାର ଆପଏଣ୍ଟମେଣ୍ଟ। ଆଉ ସେଇଟା ହେଉଛି ତାର PCR test ହେବ, ମାନେ ରାପିଡ଼ ଟେଷ୍ଟ ହେବନି। ଇଏ ନେଇକି ଯିବେ, କାହିଁକିନା ଜଣେ ହିଁ ଯିବେ, ଆମେ ଚାହୁଁନୁ କି ବେଶୀ ଜଣ ଏକ୍ସପୋଜ୍ ହଉ ବୋଲିକା। ତ ଇଏ ନେଇକି ଯିବେ। ତ ଦେଖାଯାଉ, ଛୋଟ ପିଲା ୟାର, ମାନେ ଭାବୁଛୁ ଆମେ ଆକ୍ଚୁଆଲି ଭାବୁଥିଲୁ ତାର କରେଇବୁନି ବୋଲିକା, କାହିଁକିନା ଆମେ ଲାଗୁଛି କି କିଛି ସେମିତି ହେଇନଥିବ, ମାନେ କରୋନା ଫରୋନା ହେଲା ଭଳିଆ ଲାଗୁନି, କାହିଁକିନା ଟେମ୍ପରେଚର୍ ଜମା ନାହିଁ। କିନ୍ତୁ ସାଙ୍ଗମାନେ, ଆଜିକାଲି ତ କିଛି କହିହେବନି, ଏମିତି ବି ବହୁତ ଆସିମ୍ପଟୋମେଟିକ୍ ବି ରହୁଛି। ମୋତେ ମୋ ପୁରା ତଣ୍ଟି ପୁରା ଯାଇଛି, ମୋର କିଛି କିଛି ଲାଗୁନି, ଖାଲି ତଣ୍ଟି ଗତ ଗତ ଅଲଗା ପ୍ରକାର ଲାଗୁଛି। ତ ସେଇ ନାନୀଙ୍କର ଟିକେ କାଶ ଫାଶ ହେଉଛି, କିନ୍ତୁ ଇରାର ଟିକେ ମାନେ କଫ ଏମିତି ଭିଡ଼ି ଦେଇଛି, ସେ ବିଚାରା ପିଲା ରାତିରେ ଶୋଇକି ଶୋଇଲା, ରାତି 1 2ଟା ପାଖାପାଖି ହେବ, କାଶି କାଶିକି ଉଠିକି ବାନ୍ତି କଲା। ତ ଜବରଦସ୍ତ, ତ ଛୋଟ ପିଲା ବି ସିଏ ମାନେ ଡରି ଯାଉଛି କ'ଣ ଗୋଟେ ହେଲା ବେଳକୁ। ତ I know this is a tough time. ତ ଏଇଆ, ଆମେମାନେ ସମସ୍ତେ ଭଲ ଅଛୁ। ଆଉ ୱେଦର୍ ସାଙ୍ଗମାନେ, ମୁଁ କ'ଣ କହିବି, ମାନେ ଏତେ ଫ୍ଲକ୍ଚୁଏଟ୍ ହେଉଛି ନା, କେବେ 10 ଡିଗ୍ରୀ ହେଇଯାଉଛି ମାନେ ଟେମ୍ପରେଚର୍, କେବେ 20 ଡିଗ୍ରୀ ହେଉଛି, କେବେ 25 ଡିଗ୍ରୀ ହେଉଛି। ତ ଏମିତି ମାନେ ଯେଉଁ ସେଇଥିପାଇଁ ମେ ବି ସିଜନ୍ ଚେଞ୍ଜ ହେଉଛି। ତାପରେ ଛୁଆ ବି ସ୍କୁଲ ଯାଉଛି। ତା ସ୍କୁଲରେ ବହୁତ ଲୋକ ମାନେ ଏମିତି କହୁଛନ୍ତି, ତାକୁ ସ୍କୁଲ କାହିଁ ପଠଉଛ ଏ ଟାଇମ୍ରେ? ଏଠି ସେମିତି ନାହିଁ, ସେମିତି ସିଚୁଏସନ୍ ନାହିଁ। ବାକି ସମସ୍ତେ ନେଇଗଲେଣି ଭ୍ୟାକ୍ସିନ୍। ଆଉ ତାଙ୍କ ସ୍କୁଲରେ ସାମାନ୍ୟ ଖାଲି ଆମେ ଥଣ୍ଡାଟା ରିପୋର୍ଟ କରୁଛୁ, କାହିଁକିନା ବିନା ରିପୋର୍ଟ କରିକି ତ ଆପଣ ପଠେଇ ପାରିବେନି ସ୍କୁଲକୁ। ଆପଣ ଯଦି ସବୁଥିରେ ୟେସ୍ ମାରିଥିବେ କି ଛୁଆର କିଛି ପ୍ରୋବ୍ଲେମ୍ ନାହିଁ, ଛୁଆ ଯାଉଛି ସ୍କୁଲ, ଆଉ ତାକୁ ଯଦି ସେଠି ଟିକେ ଦେଖାଗଲା କି ତାକୁ ଥଣ୍ଡା ଅଛି କି କ'ଣ ଅଛି ନା, ସେମାନେ ସାଙ୍ଗେ ସାଙ୍ଗେ ଘରକୁ ରିପୋର୍ଟ କରିଦେବେ କି ଆପଣଙ୍କ ଛୁଆର ଦେହ ଭଲ ନଥିଲା, ଆପଣ ତାକୁ ସ୍କୁଲ କାହିଁ ପଠେଇଛନ୍ତି? ତ ସେମିତି ତ ସ୍କୁଲରେ ଆମେ ଯେତେବେଳେ ତାକୁ ରିପୋର୍ଟ କରୁଛୁ ନା, ସେମାନେ ଆଲାଉ ହିଁ କରୁନାହାନ୍ତି, ସ୍କୁଲ ବସ୍ ହିଁ ରହିବନି ତାକୁ ନେବା ପାଇଁକା। ତ ସେଥିପାଇଁ ଆମେ ବିଲକୁଲ ବି ସ୍କୁଲକୁ ବ୍ଲେମ୍ କରୁନୁ। ମାନେ ସ୍କୁଲରେ ବହୁତ ଭଲସେ ତାଙ୍କୁ ବହୁତ ଭଲସେ ପ୍ରୋଟେକ୍ସନ୍ ନେଇକି ରଖିଛନ୍ତି। ଇଭେନ୍ ତାର କରୋନା ନେଗେଟିଭ୍ ରିପୋର୍ଟ ଦେଖେଇଲା ପରେ ହିଁ ତାକୁ ସ୍କୁଲ ପଠେଇବେ। ମାନେ ସାମାନ୍ୟ ଟିକେ ରନି ନୋଜ୍, ସେଥିରେ ବି ତାକୁ ଇଏ, ସେଥିପାଇଁ କିଛି ନାହିଁ। ଆମେ ତାକୁ ମାନେ ମେନ୍ କଥା ହେଉଛି କ'ଣ ନା, ଏଇ ଯେଉଁ ସିଜନ୍ ଚେଞ୍ଜ ହେଉଛି, ସେ ଟିକେ ଘର ଭିତରେ ରହିକି ବି ଛୁଆ ପୁରା, ଆପଣ ଭାବିପାରୁଥିବେ, 8 ମାସ ହେଲାଣି, ସେ ବିଲକୁଲ ବାହାରକୁ ବାହାରି ନଥିଲା। ଏ ଯେଉଁ ୱିଣ୍ଟର ଥିଲା, ସ୍ନୋ ପଡ଼ୁଥିଲା ବୋଲିକା। ଏବେ ଟିକେ ସମର ହେଲା, ସେ କହୁଛି ମୁଁ ବାହାରେ ଖେଳିବି, ବର୍ଷା ହଉ ଯାହା ହେଉଛି ମୁଁ ବାହାରେ ଖେଳିବି। ମେ ବି ସେଥିପାଇଁକା ହେଇଥାଇପାରେ। ବଟ୍ ଏବେ ମାନେ ଲାଷ୍ଟ ସଣ୍ଡେ ଠାରୁ ଏପର୍ଯ୍ୟନ୍ତ ହେଇଗଲାଣି, ସେ ବାହାରକୁ ବାହାରିନି। ତ ସେଇଥିପାଇଁକା ତାକୁ ସେ ଏବେ ବହୁତ ଚିଡ଼ଚିଡ଼ ହେଲାଣି କି ଏବେ ଥଣ୍ଡା ଏମିତି ହେଇଛି, ସେ ବାହାରେ ଯାଇ ଖେଳି ପାରୁନି। ବାହାରେ ବି ଅଲଗା ପ୍ରକାର ବର୍ଷା ହେଉଛି, ଡେଲି ବର୍ଷା, ବର୍ଷା ମାନେ ଝିପି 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 ବର୍ଷା ହେଉଛି। ଏମିତି ନାହିଁ କି ଜୋରଦାର ବର୍ଷା ହେଲା ଛାଡ଼ିଗଲା, ସେମିତି ବି ନାହିଁ, ଝିପି ଝିପି ଚାଲିଛି। ତ ସେଇଥିପାଇଁକା ଟିକେ ଅଛୁ ଆମେ ଟିକେ ଏଥିରେ, ତାକୁ ଟିକେ ଅଲଗା ପ୍ରକାର ଡରେଇକି ଧମକେଇକି ତାକୁ ବାହାରକୁ ବାହାରନା, ତୋତେ ଯାହା ଦରକାର ଘରେ ଆମେ ଦେଇଦେଉଛୁ, ଟିକେ ବାହାରକୁ ବାହାରନା। ଖରା ଫରା ହେଲେ ତାକୁ ଟିକେ ବାହାରକୁ କାଢ଼ିବି ଆଉ ଏଇଆ। କିନ୍ତୁ ସାଙ୍ଗମାନେ, ଆପଣଙ୍କର ଏତେ ପ୍ରକାର କନସର୍ନ, ଏତେ ଭଲ ପାଇବା ଦେଖିକି ସତରେ ବହୁତ ଭଲ ଲାଗିଲା। ମାନେ ଆପଣମାନେ ଏତେ ଚିନ୍ତା କରୁଛନ୍ତି ଇରା ପାଇଁକା, ମୋ ପାଇଁକା। ତ ଏଇ ଆଜି ତାର କରୋନା ମାନେ ଆଜି ଯିବ ସେ କୋଭିଡ଼ ଟେଷ୍ଟ କରିବା ପାଇଁକା। ଫିଙ୍ଗର କ୍ରସ୍ଡ, କେମିତି ସବୁ ଭଲ ଆସୁ।
ତ ଏଇଆ, ମୋତେ ମୋର କିଛି ପ୍ରୋବ୍ଲେମ୍ ଲାଗୁନି, ମୋତେ ଖାଲି ସେ ତଣ୍ଟି ଟିକେ ଦରଜ ହେଇଛି ସେତିକି, ଆଉ କିଛି ଲାଗୁନି। କିନ୍ତୁ ମୁଁ ପୁରା ଅଲଗା ପ୍ରକାର ଡରିକି ଅଦା ରସ, ମହୁ, ତୁଳସୀ ପତ୍ର ରସ ସବୁ ଖାଇ ଚାଲିଛି ମୁଁ, ଖାଲି ମାନେ ଇଏ ହଉ ବୋଲିକା, ଆଉ ଖାଲି ଉଷୁମ ପାଣି ମୁଁ ପିଇ ଚାଲିଛି। ତ ଏଇଆ କିଛି ନ ହଉ, ଦେଖାଯାଉ। ତାର ଖାଲି ରିପୋର୍ଟ ଆସିଗଲା, ଆମର ହେଉଛି ଶାନ୍ତି ଭାଇ, କିଛି କଥା ନାହିଁ। ଆଉ ହଁ ସାଙ୍ଗମାନେ, ଆଜି ଗୋଟେ ବହୁତ ବଡ଼ ଗୋଟେ ଗେମ୍ ହେଇଗଲା। କ'ଣ, ମୁଁ ୟୁଜୁଆଲି ୟୁଟ୍ୟୁବ୍ ମାନେ କ'ଣ ଭିଡ଼ିଓ ବନେଇକି ମୁଁ ତାକୁ କରିକି ସ୍କେଡ୍ୟୁଲ୍ କରିକି ମୁଁ ଶୋଇପଡ଼େ। ଆମର ରାତି 4:30ରେ ମୁଁ ସ୍କେଡ୍ୟୁଲ୍ କରିଥାଏ, ତ ଆପଣଙ୍କର ଦିନ 3ଟାରେ ଆସେ। ୟୁଟ୍ୟୁବ୍ର ଗୋଟେ କ'ଣ ନା ପ୍ରୋସେସିଂ ଲେଖୁଛି, ମାନେ ପ୍ରୋସେସିଂ ଲେଖିକିରି, ମାନେ ଯେଟା ଆପଣ ଅପଲୋଡ଼ କରିଦେବେ, ପ୍ରୋସେସିଂ ଲେଖିକି ତାପରେ ସେ ଲେଖିଦେବେ ଅପଲୋଡ଼େଡ଼, ମାନେ ସ୍କେଡ୍ୟୁଲ୍। ତ ସେ ପ୍ରୋସେସିଂ ଲେଖିଥିଲା, ମୁଁ ଭାବିଲି ତ ହେଇଯିବ ଆଉ। ତାପରେ ସକାଳୁ ଉଠିଛି, ମାନେ ମୁଁ ବି ଡେରିରେ, କାହିଁକିନା ରାତି 2ଟା 3ଟା ବେଳକୁ ଯେତେବେଳେ ଇରା ଶୋଇଲା ତାପରେ ହିଁ ମୁଁ ଶୋଇଛି। ତ ଉଠିଲା ବେଳକୁ ଆଜି ବହୁତ ଡେରି, 7ଟା ହେଇଗଲା ଉଠିଲା ବେଳକୁ। 7ଟା ବେଳକୁ ଉଠିକି ଦେଖିଲା ବେଳକୁ ଭିଡ଼ିଓ ଅପଲୋଡ଼ ହେଇନି। ତ ପୁଣି ଆଉ ଥରେ ତାକୁ ଅପଲୋଡ଼ କଲି, ଯାହା ଫାଇନାଲି ହେଲା। ତ ସାଙ୍ଗମାନେ ବହୁତ ଜଣଙ୍କର ମାନେ କମେଣ୍ଟ ପଳେଇ ଆସିଲା କି ଆଜି କାହିଁକି ଆଉ ମାନେ ଭିଡ଼ିଓ ଆସିଲାନି। ମୁଁ କହିଲି ଏଠି ବାପରେ, କରିଦେଉଛି ଇମିଡ଼ିଏଟ୍ ଅପଲୋଡ଼। ତ ସେଇଆ ଫାଇନାଲି ହେଲା। ତ ହଉ, ମୁଁ ଯାଉଛି ସାଙ୍ଗମାନେ, ଯାଉଛି ଏବେ ଲଞ୍ଚ ବନେଇବାର ଅଛି, ଲଞ୍ଚ ବନେଇ ନେଉଛି। ଆଜି ତାର 4ଟା ବେଳେ ଅଛି, ତ ତେଣୁକରି ସେ ଜଲ୍ଦି ଖାଇକି ମାନେ ଉଠିଲେ ଯିବ। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ରୋଷେଇ କରିନେ, ତାପରେ ଆପଣଙ୍କୁ।
Two.
Yes. Are you writing two?
Chicken.
Yes. Try again.
Chicken.
Try.
Again.
Let's try again.
Easy again.
You want to hear it again? That's why you are doing it halfway through. Oh, wow.
Very good. Good job. କଣ ନାନୀ, କଣ କେମିତି ଲାଗୁଛି ଦେହ?
ମତେ ଥଣ୍ଡା ହେଇଯାଇଛି। ମତେ କାଲି ଟିକେ ଅବାଗିଆ ଲାଗୁଥିଲା, ଯେତେବେଳେ ଥଣ୍ଡାଟା ପୁରା ହେଇଗଲା ଟିକେ, ମାନେ ଅଛି ଥଣ୍ଡା, କିନ୍ତୁ କାଲି ଏମିତି ଚିଚିରି ଚିଚିରି ଲାଗୁଥିଲା, ଏମିତି ଲାଗୁନି।
କାଲି ବହୁତ ଅବାଗିଆ ଲାଗୁଥିଲା।
ଏ କ୍ଲାଇମେଟ ଚେଞ୍ଜ
ଦେଖୁନ କେମିତି ହେଇଛି, ବର୍ଷା ଝିପି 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 ଚଲେଇଛି।
କ୍ଲାଇମେଟ ଚେଞ୍ଜ ହେଇଛି। ମୋ କଲିଗର ପୁଅକୁ ବି ସେମିତି ହେଇଛି, ତା ପୁଅଠୁ ସମସ୍ତଙ୍କୁ ଡେଇଁ ପଡିଛି।
ଆମର କେମିତି ଭାଗ୍ୟ ଭଲ, ୟାଙ୍କୁ ହେଇନି, ୟାଙ୍କୁ ଟିକେ ଖାଲି ଗତ ଗତ ଲାଗୁଛି ତଣ୍ଟି।
ଲାଗୁଥିଲା, ହଁ।
ହଁ, ଏବେ ଆମ ଦି ଜଣଙ୍କର ଟର୍ନ।
ଥଣ୍ଡା ହେଇଗଲେ ଭଲ, ବାହାରି ପଡିବ।
ବାହାରି ପଡିବ।
ବାହାରି ଯାଉ, କିଛି ଖାଇବାନି ଔଷଧ। ଔଷଧ ଖାଇଲେ ସବୁ ରହିଯିବ ଭିତରେ।
ନାନୀ ଏଠି କଣ ରସୁଣ କାହିଁକି କଣ କଲାଣି?
ମଟନ କରିବା ପରା।
ମଟନ କରେ ସତରେ ଆଜି ଟିକେ ମାନେ ଗରମା ଗରମ ସୁପ୍, ପୁରା ମଟନ ଝୋଳ କରିଦବା, ଝୋଳ କରିକି ସେ ବଢିଆ ଲାଗିବ ଯେମିତି ପାଟିକୁ ଟିକେ ଖାଇବା
ପୁରା ସୁପି, କାଲି ଯଦି ରାଗ ରାଗ ଖାଇଦବା, ସବୁଆଡୁ ବାହାରି ପଡିବ।
ରାଗ କରିଦବା। ପ୍ରଭା ତାପରେ କହିବେ ବାହାର ସବୁ ମୋ ଘରୁ ଆସିଗଲେ ଭାରି ରାଗ ଖାଇଲା ବାଲା। ମୁଁ ଆଜି କଥା କହିଲା ବେଳେ ମୋ ତଣ୍ଟି ପୁରା ଖାଲି ମାନେ ଇଏ
ତମର କାଲିକି ବାହାରିବ।
ଜୋରଦାର।
ମୋର ମାନେ ମୋର ଯେମିତି ମ୍ୟୁକସ୍ ଗୁଡା ବାହାରି ପଡୁଛି, ସେମିତି ତମର କାଲିକି ବାହାରିବ।
ହେଇଛି। ସେମିତି ବାହାରିଲେ ମତେ ଇଏ ପିଲା କାଲି କେମିତି ବାନ୍ତି କରିଛି ନାନୀ?
ତମକୁ ହଁ, କଫ ଗୁଡା ବାହାରି ପଡିଲା ସବୁ।
କେଡ଼େ ଜୋରେ? କେତେ ଜୋରେ ରାତିରେ ଶୋଇଥିଲା, କାଶି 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 ସବୁ ବାନ୍ତି।
ଶୋଇଥିଲା, ହଠାତ୍ ଯୋଉ କାଶ ହେଇଛି ଉଠି ପଡିଛି।
ସେ ପହରଦିନ ତା ପୂର୍ବ ଦିନ ଠାରୁ ବି କାଶୁଛି, କିନ୍ତୁ ଏଡେ ଜୋରେ
ନା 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 ନା, ସେମିତି କାଶୁନ, ପ୍ରଥମ ଦିନ ବହୁତ କାଶୁଥିଲା।
ବହୁତ କାଶୁଥିଲା, ହଁ।
ତାପରେ ସେକେଣ୍ଡ ଦିନ ମୁଁ ତ ଦେଖିଲି, ବାପରେ, ସେ ଔଷଧରୁ କେତେ ମାନେ କେତେ ତାର ଇଏଟା ଇଫେକ୍ଟଟା।
ମୁଁ ଦେଇନି ତାକୁ ମେଡିସିନ, ଯାଉଛି ଦେଇଦିଏ।
ଦେଇଦିଅ, ଦେଇଦିଅ, ଦେଇଦିଅ।
ଅଦା ରସ ମହୁ ଭଲ କାମ ଦଉଛି ମତେ ତ। କେତେ ଭଲ କାମ ଦଉଛି।
ସେଇଟା ଖାଇବା, ହଁ, ସେଇଟା ଖାଇବା।
ମୁଁ ଯାଏ ତାକୁ ଟିକେ ମେଡିସିନଟା, ତାର ମେଡିସିନ।
5-7 ଦିନ ପର୍ଯ୍ୟନ୍ତ ଏବେ ସେଇଟା ଖାଇବା ଖାଲି।
ନା ନା, ସେଟା
ପ୍ରଡକ୍ସନ ପାଇଁ ଯଦି ତମେ ପ୍ରେସର ନଉଛ, ତମେ କହୁଛ କି ହଁ, ତମର ଯଦି ପିଲା ଛୋଟ ଅଛନ୍ତି।
Please. Okay Google. Hey Google. Sound like a cat.
Here's a cat. Do you want to hear what a cow sounds like?
Yes.
All right, here's a cow. Hey, I can tell you about a new animal every day. Would you like to hear about today's animal?
Yes. କେତେ ଖରାପ, କେତେ ତାର ଦେଖ।
ରହ ରହ ରହ, wheels on the bus go. Wheels on the bus go round and round, round and round.
କେତେ ଖର କିଲୋ।
ଆଚ୍ଛା Mama, Mama, who will do like this? See, see, here, here. Look at me.
Look at Masi, look at Masi.
Hey, hey.
Where is Masi?
Hey, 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 hey.
କରିଦେଲୁ, କରିଦେଲୁ।
Hey, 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 hey.
କଣ କହିବା କଣ ଦରକାର? ମୋର ତ ନାକରେ ନିଶ୍ୱାସ ନେଇପାରୁନି, ପାଟି ପଟେ ହିଁ ଖୋଲିକି ନିଶ୍ୱାସ ନଉଛି। ସେଟା କଣ? ସେ ପ୍ଲେ ଡୋରେ ସକାଳୁ ଏପର୍ଯ୍ୟନ୍ତ ହେଲାଣି ଖେଳୁଛି। It's okay, you can play. Kalia ball ଯେ ଖାଲି କୁଲୁ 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 କରୁଛି। ମାର୍କେଟ କେମିତି ଚାଲିଛି?
ମାର୍କେଟ ବହୁତ ମାନ୍ଦା।
ପଣ୍ଡା ବାବୁଙ୍କ ଠାରୁ ଇନଫ୍ଲୁଏନ୍ସ ହେଇଯାଇଛନ୍ତି ନାନୀ। ପଣ୍ଡା ବାବୁ କହନ୍ତି, ମୁଁ ଡୁବେବି ସମସ୍ତଙ୍କୁ, ଯୋଉ କଣ ଖୁଦ ଡୁବେଗା ସବକୁ ଲେ ଡୁବେଗା।
ନାଇଁ, ପରଦିନ ଭଲ ଥିଲା।
କଣ କଣ କିଣିଲ?
ମୁଁ କଣ କଣ ତ କିଣିଦେଇଛି, ଆଉ କଣ କଣ କିଣିଦେଇଛି ସବୁ।
ଭାଇନା ଶୁଣିଲେ ଦୁମୁ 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 ଦୁମୁ।
ନାଇଁ।
ଇରା ଦୁମୁ ଦୁମୁ।
ନାଇଁ, ସେ ଶୁଣିକି ଭଲ କହିଲେ, କହିଲେ କି ହଁ, ମୁଁ ତ କହୁଥିଲି କେବେଠୁ କରିବାକୁ, କାଇଁ କରିନଥିଲୁ?
କଣ କରିବ ଏତେ ପଇସା ଭାଇ? ସିଏ ସେପଟୁ ଇନକମ୍, ତମେ ଏପଟୁ ଇନକମ୍, ପୁଣି ତା ସାଙ୍ଗରେ ହଉଛି ଷ୍ଟକ୍ ମାର୍କେଟ। କଣ କରିବ ଏତେ ପଇସା?
କିଛି ପଇସା ଯୁଆଡେ ଆସେ ସିଆଡେ ପଳାଏ।
ବହୁତ ଜଣ ବହୁତ ଜଣ ସାଙ୍ଗ ପଚାରୁଛନ୍ତି, ସେମାନେ ବୋଧେ ସେ ଯୋଉ ଭିଡ଼ିଓ ଦେଖିନାହାନ୍ତି। ବହୁତ ଜଣ ସାଙ୍ଗ ପଚାରୁଛନ୍ତି, ନାନୀଙ୍କ ଭାଇନା କୁଆଡ଼େ ଗଲେ?
ସେ ବା ଇଣ୍ଡିଆରେ ଅଛନ୍ତି, ଇଣ୍ଡିଆରେ ଅଛନ୍ତି।
ଇଏ ଦି ଜଣ ଯାକ ବ୍ୟାଚଲର ଲାଇଫ ବର୍ତ୍ତମାନ ବଞ୍ଚୁଛନ୍ତି।
ହଁ, ଆଉ କେତେ ଦିନ ବଞ୍ଚିବୁ ଯେ ସେଟା ବି ଜଣା ନାହିଁ।
ମାନେ ଟେନସନ ଫ୍ରି ଲାଇଫ ପୁରା। ଇଏ ସିଏ ସେପଟେ ତାଙ୍କର ଚାଲିଛି, ଇଏ ଏପଟେ ଚାଲିଛନ୍ତି। କଥା କଣ, ତମକୁ ଡର ମାଡୁନି ଭାଇନା ସେପଟେ ଆଉ ଗୋଟେ ନେଇ ଆସେ?
ନା ନା ନା।
ଭାଇନା ଶୁଣିଲେ କଣ ର ଯାଉଛି ତୋ ପିଠି ଦେଖ। ତ ବହୁତ ଜଣ ସାଙ୍ଗ ପଚାରୁଥିଲେ ନାନୀଙ୍କ ଘର କୋଉଠି। ନାନୀଙ୍କ ଘର ହଉଛି ରାଉରକେଲା। ରାଉରକେଲା ଝିଅ ସେ, ମାନେ ବୋହୂ।
ବୋହୁ, ହଁ।
କେନ୍ଦ୍ରାପଡ଼ା ଝିଅ, ଭୁବନେଶ୍ୱରରେ ତାଙ୍କର ସେଟେଲ। ଯଦି ଆଉ ଆପଣଙ୍କୁ ଫର୍ଦର ଡିଟେଲ୍ସ ଦରକାର, I ବଟନରେ ଅଛି, ଆପଣ ଦେଖି ନିଅନ୍ତୁ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ନାନୀଙ୍କର ପୁରା ମୁଁ ଗୋଟେ ମାନେ ଗୋଟେ ଇଣ୍ଟରଭ୍ୟୁ ପୁରା ନେଇଛି ଆପଣଙ୍କ ପାଇଁକା। ଡେଲି କମେଣ୍ଟରେ ନାନୀ କ'ଣ ଭାଇନା କାହାନ୍ତି, ନାନୀ କେଉଁ କମ୍ପାନୀରେ ଚାକିରି କରନ୍ତି, ସବୁ ବିଷୟରେ ପୁରା ପଚାରୁଥିଲେ। ତ ମୁଁ ସେଥିପାଇଁକା ନାନୀଙ୍କ ବିଷୟରେ ମୁଁ ପୁରା ଗୋଟେ ଇଣ୍ଟରଭ୍ୟୁ ନେଇଛି, ଡେ ୱିଥ୍ ଏ ଷ୍ଟାର। ତ ଆପଣମାନେ ଯାଇ ଦେଖିଦେବେ ନାନୀ କିଏ। ଆପଣ ଯଦି ଖୋଜିଦେବେ ବି ନାନୀ କିଏ, ତ ସେଥିରେ ଆସିଯିବ। ମୁଁ ସେଥିରେ ପୁରା ନାନୀଙ୍କ ଡିଟେଲ୍ସ ସବୁ ଦେଇଛି ନା କ'ଣ? ଲୋକ ମାନେ ବାରାକ ଓବାମା, ଟ୍ରମ୍ପକୁ ଏତିକି ଖୋଜୁନଥିବେ ଯେତିକି ଯେତିକି ନାନୀଙ୍କ ବିଷୟରେ ଆସୁଛି।
ବେଶୀ କହିଦେଲ। ବେଶୀ କହିଦେଲ।
ତ ସେଇଆ। ଆଉ ନାନୀ, କ'ଣ ଏମିତି ୱେଦର ହେଇଛି, ଖାଲି ଘୋଡ଼େଇ ପୋଡ଼େଇ ହେଇକି ଶୋଇକି ମୁଭି ଦେଖିବାକୁ।
ମାଙ୍କଡ଼ ମୁହାଁ ୱେଦର କାହିଁ ଭଲ ହଉନି କେଜାଣି?
ନାନୀ ଗାଳି କଲେ।
ଭଲ ହବା କଥା, ବେକାର ହଉନି। ଟିକେ ଖରା ହେଲେ ସିନା ଟିକେ ଚାଲନ୍ତେ ବୁଲନ୍ତେ।
ଚାଲନ୍ତୁ ବୁଲନ୍ତୁ ଭଲ। ନାନୀ ସେଇ ଲୋଭରେ ଆସିଥିଲି।
ଆସିଥିଲି ମୁଁ।
ଏବେ ଖାଲି ବର୍ଷା ବର୍ଷା।
ବର୍ଷା। କୋଉ ଦିନ ହେଇଗଲାଣି 15, କୋଉ ଦିନ 12।
12।
ଏମିତି ଆଉ।
ଏଇଥିପାଇଁକା ହଉଛି ଦେହ ଖରାପ ଛାଡୁନି। କିନ୍ତୁ ମୋ ଗଛ ପାଇଁକା ଭଲ ବର୍ଷା ହେଲେ। ତ ମୁଁ ଆଜି ପୁଣି ଆହୁରି ଗଛ ବି ଲଗେଇବି।
ବର୍ଷା ବେଶୀ ଭଲରେ ହଉଛି। ଗୋଟେ ଦିନ ବୋଧେ ହେଇଥିଲା, ଗୋଟିଏ ଦିନ ହେଇଥିଲା ବୋଧେ।
ଝିପି ଝିପି ଖାଲି ଝିପି ଝିପି। ମୁଁ ତ କହୁଛି ଜୋରଦାର ବର୍ଷା ହୁଅନ୍ତା, ଇଏ ଛାଡି ଯାଆନ୍ତା, ଭଲ ଲାଗନ୍ତା।
ଗୋଟେ ଦିନ ଖାଲି ଝିପଝିପି ହେଇଥିଲା।
ଆଜି ମଟନ କିନ୍ତୁ ମୁଁ ପୁରା ଅଲଗା ପ୍ରକାର ଝୋଳ କରିବି, ତମେ ଦେଖିବ ଖାଲି, ତମେ ଖାଲି ଖାଇବ। ମୁଁ ଯାଉଛି କରିନି।
ଖାଲି ସୁଡୁ ସୁଡୁ କରି ଖାଇବ।
ସାଙ୍ଗମାନେ, ଏଇଟା ହେଉଛି ଆଜିର ଲଞ୍ଚ। ଉଷୁନା ଭାତ, ଆମ୍ବ, ମଟନ ଝୋଳ, ସେଇଟା ହେଉଛି ଇରାର, ଆଉ ତା ସାଙ୍ଗରେ ସାଲାଡ଼। ମଟନ ପୁରା ଆପଣ ଦେଖିପାରୁଥିବେ, ମୁଁ ପୁରା ପତଳା ଝୋଳ କରିଛି, କାହିଁକିନା ମୋତେ ସୁପ୍ ଟାଇପ୍ର ଦରକାର ଥିଲା। ସେଠି ନାନୀ ବ୍ୟସ୍ତ କାମରେ। ତ ଆସ ନାନୀ, ଜଲ୍ଦି ଖାଇଦେବା। ସାଙ୍ଗମାନେ, ଏଇଟା ଗୋଟେ କଖାରୁ ଗଛ ମୁଁ ଲଗେଇଥିଲି, ପାଖାପାଖି 2 ସପ୍ତାହ ନାଇଁ, ମାସେ ପାଖାପାଖି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ତାର ପୁରା ରୁଟ୍ ବାଉଣ୍ଡ ହେଇଗଲାଣି। ଆଉ ଏଥିରେ ଦେଖନ୍ତୁ, ଏଥିରେ ଫ୍ଲାୱାର ବି ଆସିଲାଣି। ତ ତା ମାନେ ବିଲକୁଲ ବି ତା ଦେହରେ ଆଉ ଖାଦ୍ୟ ସାର କିଛି ବି ନାହିଁ ଏ ଗଛ ପାଇଁକା। ତ ମୁଁ ଆଜି ୟାକୁ ଟ୍ରାନ୍ସପ୍ଲାଣ୍ଟ କରିଦେବି, କାହିଁକି ନା ଦୋ କି ଟାଇମ୍ ହେଇନି, ଆଉ ଜୁନ୍ 2 ପରେ ହିଁ ଏ ଗଛ ଲଗେଇ ପାରିବ। କିନ୍ତୁ ମୁଁ ଆଜି ହେଉଛି ୟାକୁ ଲଗେଇ ଦେଉଛି, କାହିଁକି ନା ନହେଲେ ଏ ଗଛର ଗ୍ରୋଥ୍ ଭଲ ହେବନି, ମାନେ ଷ୍ଟଣ୍ଟ ହେଇଯିବ ଏ ଗଛଟା ପୁରା, ଇଏ ହେଇଯିବ, ସକ୍କୁ ଆସିଯିବ। ତ ସେଇଥିପାଇଁ ଆଜି ଏ ଗଛଟାକୁ ମୁଁ ଲଗେଇ ଦେଉଛି। ତ ଦେଖିବା, ଆଉ ମାନେ ଫ୍ରଷ୍ଟର ତ ଆଉ ଇଏ ନାହିଁ, ବଟ୍ କିନ୍ତୁ ଯାହା ବି ହେଲେ ଜୁନ୍ 2 ପରେ ମାନେ ବହୁତ ଗରମରେ ଗଛମାନେ ଭଲ କରିବେ। ତ ଫିର୍ ବି ଆଜି ମୁଁ ଲଗେଇ ଦେଉଛି। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ 5 ଗ୍ୟାଲନ୍ ନେଇଛି ବକେଟ୍, ମାନେ 5 ଗ୍ୟାଲନ୍ ପଟ୍ ଗୋଟେ ନେଇଛି। ସେଥିରେ ମୁଁ ଯେଉଁ ମାଟି ତିଆରି କରିଥିଲି, ମାନେ ପଟିଂ ମିକ୍ସ, ତ ସେଇଟା ମୁଁ ଇଏ କରିଦେଇଛି। ତ ଏଥିରେ ଡିଗ୍ କରିଦେଉଛି ପାଖାପାଖି ସେଇ ଯେଉଁ କପ୍ ସାଇଜ୍ର, ତାକୁ ଏଠି କରିଦେବି। ଆଉ ଏଥିରେ ଆର୍ଥ ୱାର୍ମ କାଷ୍ଟିଂ କିଛି ଦେଇଦେବି, ଯେଉଁଟାକି ତା'ର ଗଛ ପାଇଁକା ନ୍ୟୁଟ୍ରିସନ୍ ହେବ। So yes, let's start. ତ ମୁଁ ପାଖାପାଖି ଗୋଟେ ମୁଠା ହିଁ ଦେଇଦେଉଛି ଅର୍ଥୱାର୍ମ କାଷ୍ଟିଂ। ଏଇଟା ଯେତେବେଳେ ଆପଣ ଗଛ ଲଗାଇବା ପୂର୍ବରୁ ହିଁ ଦେଇଦେବେ, ତ ଏଇଟା ବହୁତ ଭଲ ରହିବ ଗଛ ପାଇଁକା। ଦେଖିପାରୁଥିବେ କେମିତି ରୁଟ୍ ବାଉଣ୍ଡ ହେଇଯାଇଛି, ମାନେ ଆଉ କିଛି ଦିନ ଗଲା ପରେ ଗଛଟା ବିଲକୁଲ ବି ଆଉ ଭଲରେ ମାନେ ଡେଭଲପ୍ କରିପାରିନଥାନ୍ତା। ତ ୟେସ୍, ମୁଁ ଗଛଟାକୁ ପ୍ଲାଣ୍ଟ କରିକି ତାପରେ ଆପଣଙ୍କୁ ଦେଖାଉଛି। ତ ୟେସ୍ ଫ୍ରେଣ୍ଡସ୍, ଏଇଟା ମୁଁ ଲଗେଇଦେଲି ଗଛ। ଏବେ ତା ଦେହରେ ମୁଁ ପାଣି ଦେଇଦେବି। ସାଙ୍ଗମାନେ, ଚାଲିଲୁ ଆମେ ଇରାର ଟେଷ୍ଟ ପାଇଁକା। ସେ ପିଲା ଜାଣିବି ନାହିଁ, ସେ ଖାଲି ଗାଡ଼ିରେ ବସି ପଡ଼ିଛି। ମୁଁ ଆଜି ପଛ ସିଟ୍ରେ ବସି ପଡ଼ିଛି, କାହିଁକିନା ତାର ଧରିବାକୁ ପଡ଼ିବ ତାକୁ ଟେଷ୍ଟ ପାଇଁକା। ବିଚାରା। ହାଇ ମା, ସେ କ୍ୟାମେରା ଦେଖିଲା ମାନେ ହାଇ କହିଲାଣି। Ira, you want to start a vlogging?
Hi.
Hello. Where are you going?
School.
School, oh mama, to get an injection.
Don't.
ଟୁମ୍ଫୋଡ଼ା କହୁଥା ଏଠି ଯାଇ ଟୁମ୍ଫୋଡ଼ା। ପଚାରିଲୁ, where are you going? School. ହଉ ସାଙ୍ଗମାନେ, ଏଇଟା ତ ପୁରା ଘରର ଜଷ୍ଟ ପଛପଟେ ଆମେ ପହଞ୍ଚି ଗଲୁଣି। ଘରୁ ମାନେ ଚାଲିକି ଆସିଲା ପରେ ଜଲ୍ଦି ପହଞ୍ଚିଥାନ୍ତେ, କିନ୍ତୁ ସେଟା ଡ୍ରାଇଭ୍ ଥ୍ରୁରେ ଅଛି ଆଉ କାର୍ ଭିତରୁ ବାହାରିବାକୁ ମନା। ତ ୟା, ଚାଲନ୍ତୁ।
In your nose about an inch or a half, and swirl it 5 times in both nostrils, both of them. And then take it out and put it in the little vial with the liquid in it, okay? Put it in, snap it off, and then close it up.
So just both the nostrils?
Yeah, both nostrils 5 times at least.
ଭିତରେ ପୁରା ପୁରେଇବ। କୁହ ମୋତେ କ'ଣ କରିବାର ଅଛି। ଆମେ ନିଜେ ଟେଷ୍ଟ କରିବା, ସେମାନେ କରିବେନି? ଏ ଭାଇ, କ'ଣ କରିବି?
ତାର ଯୋଉ ନାକ ଭିତରେ, ଦିଟା ନାକରେ ଆଟଲିଷ୍ଟ 5 ଥର ଲେଖା।
ହଁ, କୋଉ ଯାଏଁ ପଶିବ?
ଏତିକି ତ ଟିକେ ଅଛି ଆଉ। ମୁଁ ଦେବି, ଧରିବି?
ନା ନା, ମାନେ କୋଉ ଯାଏଁ ନାକ ଭିତରେ ଖାଲି ପଶିବ ବାହାରିବ?
ନଷ୍ଟ୍ରିଲ୍ସ ପା। 5 ଥର ଦେଖ ଏପଟ ସେପଟ।
ରହ। ଆରେ, I'm sorry, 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 I'm sorry.
One last time, mama.
One last, one more last, one more last, one more last. Wait, wait, wait. One more last. Oh, I'm so sorry.
ଭିତରେ ଭିତରେ କଣ ବାହାରେ? ନଷ୍ଟ୍ରିଲ୍ସ ମାନେ ଭିତରେ ପୁରା ପୁରା ନେବୁ।
ପୁରା ଭିତରେ।
ଆଉ ନଷ୍ଟ୍ରିଲ୍ସ ମାନେ କଣ? ହୁଁ ହୁଁ
ଧର ତ ଦି।
ଆଉଥରେ ଆଉଥରେ, ସେପଟେ ସେପଟେ।
ଓଃ ଛୁଆ। ରହ ରହ।
5 ଥର ହେଇଗଲା।
ହଁ। I'm so sorry, I'm so sorry. I'm so sorry. You're done.
ଆଉ dip it in.
I'm so sorry. I'm so sorry. I'm so sorry.
Break it like this.
All the way in, all the way in.
And snap it off.
You are a brave girl, Ira. ମୋ ଧନ।
ଭଲ କିନ୍ତୁ ଭିତରେ ପୁରା ତ ନାକରେ।
ଭଲ କରି ମାନେ ସେ ଏଡ଼ିକି ଟିକେ ତ ଏତିକି ଯାଇ ତ ପୁରେଇବ ଟେ।
ହଁ, ପୁରା ନାକ ଭିତରେ ପୁରା ନଷ୍ଟ୍ରିଲ୍ସ ହେଇଯାଏ।
ନା, ଯୋଉଠି ବାଜିଲା ତାର ଯାଇକି ପୁରା।
ଏଇ ଯାଏ, ହଁ। Okay, sounds good, thank you.
କ'ଣ କହିଲା? ମତେ ତା କଥା କିଛି ଶୁଣାଯାଉନି। କ'ଣ?
ତା ଦେହରେ କହିଲା, ଆ ଦେହରେ ଲେଖା ହେଇଛି କୋଉଠି ରେଜଲ୍ଟ ମିଳିବ ଆଉ 5 ଦିନ ଲାଗିବ, 3ରୁ 5 ଦିନ ଲାଗିବ।
ଓକେ, 3ରୁ 5 ଦିନରେ ରେଜଲ୍ଟ ଆସିବ। ହେଇଗଲା ମୋ ଝିଅର କୋଭିଡ଼ ଟେଷ୍ଟ। ହଁ, ମୋ ଧନ କେତେ କାନ୍ଦିଲା ଲୋ।
ତ ଏକାଟିଆ ମୁଁ ଆସି କେମିତି କରିଥାନ୍ତି କହନି?
ସୋ ୟେସ୍ ଫ୍ରେଣ୍ଡସ୍, ଆସିଗଲୁ ଆମେ ଯେଉଁ ଟେଷ୍ଟ କରିକି। ୟାର, ସିରିୟସଲି ବହୁତ କଷ୍ଟ। କେତେ ଗୋଟେ ଛୋଟ ପିଲାଟେ କି ଟର୍ଚର୍ ସେ ହେଉଛି ସାମାନ୍ୟ ଟିକେ ଥଣ୍ଡାରୁ। କିନ୍ତୁ ଯାହା ବି ହଉ, କରେଇଦେଲେ ଆମକୁ ବି ଟିକେ ମାନେ ରିଲାକ୍ସ କି ଆମେ ଟିକେ ବି ମାନେ ରହିବୁ, ରିଲାକ୍ସ ରହିବୁ। ଯଦି ମାନେ ଏମିତି ଗୋଟେ ମନରେ ସବୁବେଳେ ଡରଟା ରହେ ନା, ତ ୟା କିନ୍ତୁ ୟାର ବହୁତ କଷ୍ଟ ପାଇଲା ସେ। ହଉ, ଠିକ୍ ଅଛି, କିଛି କଥା ନାହିଁ। ଆଉ ସେ କିନ୍ତୁ ଏବେ ମାନେ ପୁରା ନର୍ମାଲ୍ ଅଛି ତାକୁ। ହଁ, ବହୁତ ଜୋରେ ନୋଜ୍ ବ୍ଲକେଜ୍ ଆଣ୍ଡ ଏଭ୍ରିଥିଙ୍ଗ ହେଇଯାଇଛି ଆଉ ତା'ର ମାନେ କଫ ବହୁତ ଜୋରେ ଧରିଛି। ତ ଆମର ଚାଲିଛି ଯେଉଁଟା ନର୍ମାଲ୍ ଆମର ଆୟୁର୍ବେଦିକ, ଯେଉଁ ତୁଳସୀ ପତ୍ର ରସ, ମହୁ ଆଉ କ'ଣ ଯେଉଁ ଅଦା ରସ। ତ ହୋପଫୁଲି ତା'ର କିଛି ଦିନରେ କମିଯିବ। କିନ୍ତୁ ଏଇଆ ମାନେ ଟିକେ ନାକୁ ସିଜନ୍ ଚେଞ୍ଜ ହେଇକି ଦେହଟା ଟିକେ ଖରାପ ହେଲେ ବି ସେଇଟା ମାନେ ବହୁତ ଇମ୍ପାକ୍ଟ ପକାଉଛି, ମାନେ ମୁଣ୍ଡରେ ପୁରା ଅଲଗା ଅଲଗା ଆଡ଼େ ଯାଉଛି। ତ ଏଇଆ ମୋତେ କିଛି ଭଲ ଲାଗୁନଥିଲା, ତ ମୁଁ ଆସିଗଲି କିଛି ଗୋଟେ ଗଛଟେ ଲଗେଇ ଦିଏ, କାହିଁକି ନା ଏମିତି ଟମାଟୋ ଫମାଟୋ ଲଗେଇବା ଟାଇମ୍, ବାହାରେ ଲଗେଇବା ଟାଇମ୍ ପଳେଇଲାଣି। ମୁଁ ତଥାପି କେତେଟା ଲଗେଇ ଦେଇଛି, ଉପରେ ବହୁତ ସାରା ପ୍ଲାଣ୍ଟ କରିଦେଇଛି। ଆଉ ଏଇଠି ଯେଉଁ ଆର ବର୍ଷର ଯେଉଁ ରଖିଥିଲି ଲଙ୍କା ଗଛ ଆଉ ଏସବୁ ଗଛ ବି ମୁଁ ତଳକୁ ନେଇ ଆସି ଆପଣଙ୍କୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ମୂଳା ପୁରା ବହୁତ ବଢ଼ିଆ ସେ ହେଇଯାଇଛି, ଛୋଟ ଛୋଟ ମୂଳା ଏଗୁଡ଼ାକ। ଆଉ ଏଇଟା ହେଉଛି ସେ ଯେଉଁ ଲଙ୍କା ଗଛ, ମୁଁ ତାକୁ ପୁରା ବହୁତ ଛୋଟ ଛୋଟ କରି କାଟିଦେଲି, କାହିଁକି ନା ବହୁତ ଲମ୍ବା ହେଇଯାଇଥିଲା କହିକି। ତ ଏଇସବୁ ଗଛ ଗୁଡ଼ାକ ଏବେ ତଳକୁ ପଳେଇ ଆସିଛି। ତ ୟା ଏବେ ମୋତେ ଲାଗୁଛି ମାନେ ତଳର ଗାର୍ଡ଼େନଟା ଆଗ ସେଟ୍ କରିବାକୁ ପଡ଼ିବ, ଉପର ଗାର୍ଡ଼େନଟାକୁ ପଛରେ କରିବାକୁ ପଡ଼ିବ, କାହିଁକି ନା ଉପରେ ତ ଏତେଟା ଖରା ମିଳୁନି, ତଳେ ହିଁ ମେନ୍ ଖରା ଆଉ ସବୁକିଛି। ତ ୟେସ୍, ମୁଁ ଯାଉଛି ସବୁ ସେଟଅପ୍ ଫେଟଅପ୍ କରିନି। ଇରା ତାର ସବୁ ଯାକ ରୁଟିନ୍ ସବୁ ଚେଞ୍ଜ। ସିଏ ଆଉ ଯେଉଁ ଦ୍ୱିପହରେ ଯେଉଁ ନ୍ୟାପ୍ ନେଉଥିଲା, ଆଉ ବିଲକୁଲ ବି ନେଉନି, କାହିଁକିନା ତାକୁ ଆଉ ବିଲକୁଲ ନିଦ ହେଉନି। ମାନେ ଯାଇକି ସେଠି ବହୁତ ଖେଳା ଖେଳି କରେ, ସେଥିପାଇଁ ତାକୁ ଏତେଟା ମାନେ ନିଦ ହେଇଯାଏ ଜଲ୍ଦି ଜଲ୍ଦି। କିନ୍ତୁ ଯେହେତୁ ସେ ଏବେ ମାନେ ଏଠି ରହୁଛି, ମାନେ ଘରେ ରହୁଛି, ଆଉ ଏତେଟା ଖେଳା ଖେଳି ହେଇପାରୁନି, ସେଇଥିପାଇଁକା ହିଁ ତାର ସବୁ ଏମିତି। ତ ଏଇଆ ମୁଁ ଯାଉଛି ସାଙ୍ଗମାନେ, ସବୁ ଗଛ ଫଛ ଲଗା ଲାଗି କରିଦିଏ। ଯାହା ସକାଳେ ଲଗେଇଥିଲି, ଆହୁରି ବହୁତ ସାରା ଅଛି, ଯାଉଛି ଏବେ ଲଗେଇଦିଏ। ତ ଆମେ ୱେଟ୍ କରୁଛୁ ତା'ର ଟେଷ୍ଟ ରିପୋର୍ଟକୁ। ସେଇଟା ହେଉଛି ମୁଁ ଯେହେତୁ ମାନେ ଯେମିତି କହିଲି PCR test କରିଛୁ, ଆମେ ରାପିଡ଼ ଟେଷ୍ଟ କରେଇନୁ, କାହିଁକିନା ରାପିଡ଼ ଟେଷ୍ଟର ରେଜଲ୍ଟ ସାଙ୍ଗେ ସାଙ୍ଗେ ମିଳିଯାଏ। କିନ୍ତୁ ଆମେ ତା ସ୍କୁଲରେ କହିଥିଲେ PCR test, ଯେଉଁଟାକି ପୁରା ଲ୍ୟାବ୍ ଟେଷ୍ଟ ହେବ, ଡାଇଗ୍ନୋସ୍ ଲ୍ୟାବ୍ ଟେଷ୍ଟ। ତ ସେଇଟା ହେଇକି ରେଜଲ୍ଟ ଆସିବା ପାଇଁ 3ରୁ 5 ଦିନ ଲାଗିଯିବ। ତ ଆମେ ଭାବିଲୁ କି ହଁ, ଠିକ୍ ଅଛି, ପୁରା ଯେଉଁ କମ୍ପ୍ଲିଟ୍ ଟେଷ୍ଟ ରିପୋର୍ଟ ଆସିଲା ଯାଏଁ ଆମେ ତାକୁ ଆମେ ବି ବାହାରକୁ କୁଆଡ଼େ ଯିବୁନି କି ମାନେ କାହା ସାଙ୍ଗେ ଏକ୍ସପୋଜ୍ ହେବୁନି କି ଇରାକୁ ବି ବାହାରକୁ କାଢ଼ିବୁନି, ନିଜ ଘର ପାଖରେ ହିଁ ରହିବୁ। ଏଇଆ ପିଲା ଟିକେ ପାର୍କ ଯିବ ବୋଲି ବହୁତ କାନ୍ଦୁଛି, କିନ୍ତୁ ତାକୁ ଛାଡ଼ି ହେଉନି। ମାନେ ସାଙ୍ଗମାନେ, କେଉଁ ଭଳିଆ ଦିନ ଆସିଲାଣି। ହଉ, ଠିକ୍ ଅଛି, ତା ରିପୋର୍ଟ ପଳେଇ ଆସୁ। ଆଉ ଏବେ ସବୁ ଲୋକମାନେ ମାନେ ପଜିଟିଭ୍ ପଜିଟିଭ୍ ଭାବ ବୋଲିକା ସବୁବେଳେ ଭାବୁଥିଲେ, ଏବେ କିନ୍ତୁ ଏ ଯେଉଁ କରୋନା ଆସିକିରି ମୁଣ୍ଡଟାକୁ ପୁରା ପଜିଟିଭ୍ ୱାର୍ଡ଼ ଠାରୁ ଅଲଗା ପ୍ରକାର ଭରସା ଉଠିଗଲାଣି ଆମର। ସମସ୍ତେ ଚାହୁଁଛନ୍ତି ରିପୋର୍ଟ ନେଗେଟିଭ୍ ଆସୁ, ମୁଁ ବି ସେୟା ଚାହୁଁଛି। ତ ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ବି ପ୍ରେ କରନ୍ତୁ ତା'ର ରିପୋର୍ଟ ନେଗେଟିଭ୍ ଆସୁ। ଯାହା ବି ଆସିଲେ ମୁଁ ଆପଣଙ୍କୁ ଜଣେଇବି। ତ ମୁଁ ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେଉଛି, ନା ମନ ବିଲକୁଲ ଭଲ ନାହିଁ। ଆଉ ଛୁଆର ଏତେ ଟର୍ଚର୍ ହେଲା ଆଜି, ୟାର ବହୁତ କଷ୍ଟ ଲାଗୁଛି। ତ ଏଇଆ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Till then, bye bye, take care of health. Jay Jagannath.